ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାର ଚାଲିଛି ଶାରଦୀୟ ଦୁର୍ଗୋତ୍ସବ। ମହାସପ୍ତମୀ ପରେ ମହାଅଷ୍ଟମୀ ଓ ସନ୍ଧି ପୂଜାରେ ଲାଗିଲା ଭକ୍ତଙ୍କ ଭିଡ଼। ଓଡ଼ିଆ ସଂସ୍କୃତି ଓ ଧର୍ମୀୟ ପରମ୍ପରାରେ ମା ଦୁର୍ଗାଙ୍କ ଶରତକାଳୀନ ପୂଜା ଓ ଉତ୍ସବର ଗୁରୁତ୍ୱ ଅନ୍ୟ ପର୍ବପର୍ବାଣୀ ତୁଳନାରେ ବେଶ ଅଧିକ। ଏହି କ୍ରମରେ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୂଜା ମଣ୍ଡପମାନଙ୍କରେ ଭକ୍ତଙ୍କ ପୂଜା ନୈବେଦ୍ୟ ନିବେଦନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟମାନ ହେଉଛନ୍ତି। ମାଙ୍କ ଧରାପୃଷ୍ଠକୁ ଆଗମନରେ ଆବାଳା ବୃଦ୍ଧା ବନିତା ହୋଇ ଉଠିଛନ୍ତି ତତ୍ପର। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପରେ ଶାସ୍ତ୍ରୀୟ ବିଧି ଓ ପରମ୍ପରା ଅନୁସାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଏହା ସାଙ୍ଗକୁ ତୋରଣ ଓ ଆଲୋକସଜ୍ଜା ସମଗ୍ର ସହରକୁ ରଙ୍ଗୀନ କରି ପକାଇଛି। ସୁଦୃଶ୍ୟ ତୋରଣ ସହିତ ମଣ୍ଡପରେ ବିରାଜିତ ମାଙ୍କ ଭିନ୍ନ ଭିନ୍ନ ରୂପରେ ସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଚଳିତ ବର୍ଷ ବାଲେଶ୍ୱର ସହରରେ 10ଟି ଘରୋଇ ସହ 85ଟି ସାର୍ବଜନୀନ ପୂଜା ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଉଚ୍ଚକୋଟୀର ତୋରଣ ସଜ୍ଜା ଓ ରଙ୍ଗୀନ ଆଲୋକମାଳା ସହରବାସୀଙ୍କୁ ବେଶ୍ ଆକର୍ଷିତ କରୁଛି। ସୁଦୃଶ୍ୟ ତୋରଣ ଓ ଆଲୋକସଜ୍ଜା ଦେଖିବା ସହ ଦେବୀଙ୍କ ଆଶିଷ ଲାଭ ପାଇଁ ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ମହାସପ୍ତମୀ ତିଥିରେ ମାଙ୍କୁ ଆବାହନ ପରେ ମହାଷ୍ଟମୀ ଦିନ ସବୁଠି ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଥିଲା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜାନୀତି। ତେବେ ବାଲେଶ୍ୱରରେ ଅନୁସରଣ ହେଉଥିବା ବିରଜା ପଞ୍ଜିକା ଅନୁଯାୟୀ ମହାସପ୍ତମୀ ପରେ ଗୁରୁବାର ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ମହାଅଷ୍ଟମୀ ତିଥି ପାଳନ କରାଯାଇଥିଲା। ପଞ୍ଜିକାର ସମୟ ନିର୍ଘଣ୍ଟ ଅନୁସାରେ ଭୋର 5ଟା ସୁଦ୍ଧା ମହାଷ୍ଟମୀ ପୂଜା ସମ୍ପନ୍ନ ହୋଇଥିଲା। ଏହି ଅବସରରେ ତିଥିର ପୂଜିତ ଦେବୀ ମା ଚର୍ଚ୍ଚିକାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବଳିକ୍ଷେପଣ ସହ ସନ୍ଧି ପୂଜା ମଧ୍ୟ ଶେଷ ହୋଇଥିଲା। ବାଲେଶ୍ୱରରେ ଦୁର୍ଗା ପୂଜାର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ଦେବୀଙ୍କ ନିକଟରେ ଡାଲା ଅର୍ପଣ। ବ୍ରତଧାରୀ ମହିଳାମାନେ ନୂଆ ବସ୍ତ୍ର ପରିଧାନ ପୂର୍ବକ ଫଳମୂଳରେ ଭର୍ତ୍ତି ପୂଜା ଡାଲା ଧରି ସନ୍ଧ୍ୟା ସମୟରୁ ବିଭିନ୍ନ ପୂଜା ମଣ୍ଡପକୁ ଯାଉଥିବା ଦୃଶ୍ୟ ପାର୍ବଣର ମାହୋଲକୁ ଭକ୍ତିମୟ କରିଥିଲା। ବ୍ରାହ୍ମଣଙ୍କ ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ଗାଁଠାରୁ ସହର ଯାଏ ପ୍ରକମ୍ପିତ ହେଉଥିବା ବେଳେ ଭକ୍ତମାନେ ଶ୍ରଦ୍ଧାର ସହ ସଂକଳ୍ପ କରି ନିଜ ପରିବାରର ଶୁଭ ମନାସି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଅଷ୍ଟମୀ ପୂଜା ସମୟରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଓ ବିଭିନ୍ନ ପ୍ରକାର ବାଜାର ସମ୍ବଳିତ ଧ୍ୱନିରେ ମଣ୍ଡପଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶୁକ୍ରବାର ସକାଳେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଶାସ୍ତ୍ରସମ୍ମତ ବିଧି ଅନୁସାରେ ସନ୍ଧି ପୂଜାରେ ପାଣି କଖାରୁ, ବିରି, କାକୁଡ଼ି ପ୍ରଭୃତି ବଳି ସ୍ୱରୂପ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସେହିପରି ସନ୍ଧ୍ୟା ଆରତୀରେ ଦେବୀଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ବିଭିନ୍ନ ପୂଜା ମଣ୍ଡପକୁ ସୁଅ ଛୁଟିଥିଲା।
ଗୌରୀ ଗିରିଜା ଗୌରୀ ଓମ୍ ଜୟ ଅମ୍ବେ ଗୌରୀ ମଙ୍ଗଳେ ନାଦ ଓଜସ ନାଦ ଚନ୍ଦ୍ର ବଦନେ ଓମ୍ ଜୟ ଅମ୍ବେ ଗୌରୀ ସନକ ଶୟନ କୈଲାସ ରକ୍ତ ପୁଷ୍ପ ଜୟମାଳା ରକ୍ତ ପୁଷ୍ପ ଜୟମାଳା କଣ୍ଠନ ପ୍ରସାଦ। ଓମ୍ ଜୟ ଅମ୍ବେ ଗୌରୀ ଆହାରେ ବାହନ ରାଜା ସଦୟ ଛତର ଧାରୀ ଓମ୍ ଜୟ ଅମ୍ବେ ଗୌରୀ କାନନ କୁଣ୍ଡଳ ଶୋଭେ ନାସାଗ୍ରେ ମୋତି ସୂତକ ଚଣ୍ଡ ତିଲକ ସୋତକ ଚଣ୍ଡ ତିଲକ ସମର ଜନଗୋତି। ଓମ୍ ଜୟ ଅମ୍ବେ ଗୌରୀ।
ସକାଳୁ ସକାଳୁ ପୂଜା ଶେଷ ହୋଇଯାଇଥିବାରୁ ରାତିରେ ନିଜ ନିଜ ପରିବାର ସହ ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରି ଚଟପଟା ଖାଦ୍ୟର ମଜା ଉଠାଇଥିଲେ ସମସ୍ତେ। ପାଗ ଭଲ ଥିବାରୁ ବାଲେଶ୍ୱରବାସୀ ପାର୍ବଣର ଉତ୍ସବକୁ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।